ଜୟ ଜଗନ୍ନାଥ, ନମସ୍କାର। ନିଜ ଦୁଃଖ କଷ୍ଟକୁ ଖାତିର ନ କରି ପୁରୀ ରଥଯାତ୍ରାର ଲକ୍ଷ ଲକ୍ଷ ଭକ୍ତମାନଙ୍କ ସୁରକ୍ଷା ପାଇଁ ଓଡ଼ିଶା ହୋମଗାର୍ଡ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଓଡ଼ିଶାବାସୀ। ତେବେ ଏ ଘଟଣା ବିଷୟରେ ଆଲୋଚନା କରିବା। ଆମ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଚିଫ୍ ରିପୋର୍ଟର କାହ୍ନା ନାୟକ। ତେବେ କାହ୍ନା, ମୁଁ ଜାଣିବାକୁ ଚାହିଁବି ଏବଂ ଆମ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ହୋମଗାର୍ଡ ମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ ୟସ୍ମିନ, ଯୋଉ କଥା ଆପଣ ପଚାରୁଥିଲେ, ନିହାତି ଭାବରେ ଇଏ ଗୋଟେ ପ୍ରଥମ କଥା ମୁଁ କହି ରଖିବାକୁ ଚାହିଁବି, ଇଏ ଗୋଟେ ଖୁସିର ଖବର କି ବାସ୍ତବରେ ଓଡ଼ିଶାର ଯେଉଁମାନେ ହୋମଗାର୍ଡ ମାନେ ଅଛନ୍ତି, ପୋଲିସ ହୋମଗାର୍ଡ ମାନେ ଭାଇମାନେ ଅଛନ୍ତି, ତାଙ୍କ ଜୀବନକୁ ବାଜି ଲଗେଇକି ସେ ବର୍ତ୍ତମାନ କାମ କରୁଛନ୍ତି। ଏବଂ ସବୁଠୁ ଗୋଟେ ଦୁଃଖଦ ଘଟଣା ଘଟିଥିଲା କିଛି ଦିନ ତଳେ ମଧ୍ୟ, ଜଣେ ପୋଲିସ ହୋମଗାର୍ଡ ଭାଇ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଏକଥା ଯୋଉ କଥା ଆପଣ ପଚାରିଲେ କି ଓଡ଼ିଶାବାସୀ ପ୍ରଶଂସା କରୁଛନ୍ତି, ତ ନିହାତି ଭାବେ କୋଉଠି ନା କୋଉଠି ଇଏ ପ୍ରଶଂସା ଯୋଗ୍ୟ କଥା। କାହିଁକି ନା ପୁରୀ ରଥଯାତ୍ରାରେ ଆପଣ ଦେଖିଥିବେ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଗ ହେଉଛି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବାକୁ ଯାଇକି ଇଏ ନିଜେ ଅସୁରକ୍ଷିତ ଅଛନ୍ତି। ଏବଂ ଯୋଉ ଭିଜୁଆଲଟିକୁ ଆମେ ବାରମ୍ବାର ଆପଣଙ୍କ ପାଖରେ ଦେଖାଉଛୁ, ଆପଣ ମଧ୍ୟ ଦେଖୁଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି କି ଯୋଉ ଓଡ଼ିଶାର ହୋମଗାର୍ଡ ଭାଇମାନେ, ହଜାର ହଜାର ହୋମଗାର୍ଡ ଭାଇମାନଙ୍କ ପାଇଁ ଯୋଉ ତମ୍ବୁ ଟଣା ହେଇଛି, ଯୋଉ ପାଲ ଟଣା ହେଇଛି, ସେ ପାଲ ତଳେ ସେମାନେ ଶୋଉଛନ୍ତି ଏବଂ ଯୋଉଠି ଶୋଉଛନ୍ତି ତାଙ୍କ ପାଖକୁ ମଧ୍ୟ ଲାଟିନ୍ ପାଣି, ବର୍ଷା ପାଣି ଯାଉଛି ଏବଂ ରୋଷେଇବାସ କରିପାରୁନାହାନ୍ତି, ଶୋଇ ବି ପାରୁନାହାନ୍ତି। ଇଏ ପାଖାପାଖି 24 ଘଣ୍ଟାର ଡ୍ୟୁଟି ମଧ୍ୟ ତାକୁ ଦିଆଯାଉଛି। ତ ଇଏ ସବୁକୁ ଖାତିର ନ କରିକି ଇଏ ଓଡ଼ିଶାର ଯେହେତୁ ଭାରତ ପ୍ରସିଦ୍ଧ ବିଶ୍ୱ ବ୍ରହ୍ମାଣ୍ଡରେ ଯେହେତୁ ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ମାନୁଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଗ ହେଉଛି, ପୋଲିସ ମାନେ ଅଛନ୍ତି ଏବଂ ଭକ୍ତମାନେ ଅଛନ୍ତି ଏବଂ ଦୈତାପତି ମାନେ ଅଛନ୍ତି ଏବଂ ସମସ୍ତଙ୍କର କେମିତି ସୁରକ୍ଷା ହେଇପାରିବ, ସମସ୍ତେ କେମିତି ସୁରକ୍ଷିତ ହିସାବରେ ଆସିବେ ଏବଂ ଦର୍ଶନ କରିପାରିବେ ଏବଂ ସେଠି ଛୋଟ ପିଲା ଅଛନ୍ତି, ମହିଳା ଅଛନ୍ତି, ବୃଦ୍ଧା ବୃଦ୍ଧି ସମସ୍ତେ ଅଛନ୍ତି, ଏ ସମସ୍ତଙ୍କୁ କେମିତି ଗୋଟେ ଭଲ ଭାବରେ ସେଠି ନିଜର ସେ କେମିତି ସୁରକ୍ଷା କରିପାରିବେ ଏବଂ ଯୋଉ ଭକ୍ତଟି ଆସୁଛି ସେ ଭକ୍ତ କେମିତି ଜଗନ୍ନାଥଙ୍କୁ କେମିତି ଦର୍ଶନ କରିପାରିବ, ବଡ଼ଦାଣ୍ଡରେ କେମିତି କିଛି ଆଇନ ଶୃଙ୍ଖଳା କିଛି ବିପର୍ଯ୍ୟସ୍ତ ନ ହେବ ଏବଂ ଚୋରି ହେଉଛି, ବିଭିନ୍ନ ପ୍ରକାର କାଣ୍ଡ କାରନାମା ହେଉଛି, ସେଥିପାଇଁ ହୋମଗାର୍ଡ ମାନଙ୍କୁ ଆକ୍ଚୁଆଲି ବାସ୍ତବରେ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି। ଆଉ ସେଠି ମଧ୍ୟ ଆମେ ବାରମ୍ବାର କହୁଛୁ, ଇଏ ଯୋଉ ବଡ଼ ବାବୁମାନେ ଅଛନ୍ତି, ବଡ଼ ବଡ଼ ପୋଲିସ ବାବୁମାନେ ଅଛନ୍ତି, ତାଙ୍କମାନଙ୍କର ମଧ୍ୟ ହୋମଗାର୍ଡ ଭାଇମାନେ କାମ କରୁଛନ୍ତି। କିନ୍ତୁ ଏଇ ଭିଜୁଆଲଟି ଯେତେବେଳେ ସମସ୍ତଙ୍କ ପାଖକୁ ବର୍ତ୍ତମାନ ଯାଉଛି, ସମସ୍ତେ ଯେତେବେଳେ ଦେଖୁଛନ୍ତି, ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି କି ଯୋଉ ଓଡ଼ିଶାର ହୋମଗାର୍ଡ ମାନଙ୍କୁ ଇଏ ସରକାର, ଇଏ ପ୍ରଶାସନ ଅଣଦେଖା କରୁଛି, ଯୋଉ ଓଡ଼ିଶାର ହୋମଗାର୍ଡ ମାନଙ୍କୁ ଏମାନେ ନିର୍ଯାତନା ଦଉଛନ୍ତି ଏବଂ ଦୀର୍ଘ ବର୍ଷ ଧରି ହୋମଗାର୍ଡ ଏବଂ ହୋମଗାର୍ଡଙ୍କର ପରିବାରଙ୍କ ମନରେ ଯୋଉ ଅଶାନ୍ତି ଅଛି, ଯୋଉ ଦୁଃଖ ଅଛି, ଯୋଉ ଯନ୍ତ୍ରଣା ଅଛି, ତାକୁ ସେମାନେ ପଛରେ ରଖିକି ବର୍ତ୍ତମାନ ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଓଡ଼ିଶାବାସୀ ପାଇଁ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ସେ କୋଉଭଳି ଭାବରେ କାମ କରୁଛନ୍ତି, ସେ କଥା ଆପଣ ଦେଖିଲେ। କିନ୍ତୁ ଏଠି ଆମେ କହି ରଖିବାକୁ ଚାହିଁବୁ, ଯୋଉ ଓଡ଼ିଶାର ହୋମଗାର୍ଡ ଭାଇମାନେ ସେଠି ଅଛନ୍ତି, ସେମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବା ଦରକାର, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର। ଏତେ ପାଣିରେ ରୋଷେଇ ଠିକ ସେ କରିପାରୁନାହାନ୍ତି, ଶୋଇ ଠିକ ସେ ପାରୁନାହାନ୍ତି ଏବଂ ନିଜର ଜୀବନକୁ ବିପଦରେ ପକେଇକି ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ଓଡ଼ିଶାର ହୋମଗାର୍ଡ ମାନଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି ନିହାତି ଭାବରେ। ୟସ୍ମିତା, ୟସ୍ମିନ।